ନମସ୍କାର ସାଙ୍ଗମାନେ, ମୁଁ ଆୟୁଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଆୟୁଷକୁ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହିତ। ଆଜି ମୁଁ ଆପଣଙ୍କୁ କହିବି ଆପଣ କେମିତି ୟୁଟ୍ୟୁବ୍ର ଭିଡ଼ିଓକୁ ଡାଇରେକ୍ଟ ଆପଣଙ୍କ ଗ୍ୟାଲେରୀରେ ସେଭ୍ କରିପାରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦିଆଯାଇଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟା ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଅପଡ଼େଟ୍ ଜଲ୍ଦି ପାଇପାରିବେ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ୍ ଆୟୁଷକୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।
ପ୍ରଥମେ ଆପଣ ଆପଣଙ୍କ ୟୁଟ୍ୟୁବ୍ ଓପନ୍ କରିନିଅନ୍ତୁ, ଯେମିତିକି ମୁଁ ଓପନ୍ କରୁଛି। ଓପନ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ। ଆପଣଙ୍କୁ ଯେଉଁ ଭିଡ଼ିଓ ଡାଉନଲୋଡ଼୍ କରିବାର ଅଛି, ସେ ଭିଡ଼ିଓ ଏଠାରେ ସର୍ଚ୍ଚ କରନ୍ତୁ। ମୁଁ ଧରି ନିଅନ୍ତୁ ଲଭ୍ ସଙ୍ଗ୍। ଆପଣଙ୍କ ଇଚ୍ଛା, ଆପଣ କିଛି ବି ସର୍ଚ୍ଚ କରିପାରନ୍ତି। ଧରି ନିଅନ୍ତୁ ମୁଁ ଏଇ ଭିଡ଼ିଓକୁ ଡାଉନଲୋଡ଼୍ କରିବାକୁ ଚାହୁଁଛି, ତ ଏଇ ଭିଡ଼ିଓର ସାଇଡ଼୍ରେ ଦେଖାଯାଉଥିବା ତିନିଟା ଡଟ୍ରେ କ୍ଲିକ୍ କରିନିଅନ୍ତୁ। ଏଠି ସେୟାର ଅପସନ୍ ଆସୁଛି, ସେୟାରରେ କ୍ଲିକ୍ କରିନିଅନ୍ତୁ। ଏଠି କପି ଲିଙ୍କ, କପି ଲିଙ୍କକୁ କ୍ଲିକ୍ କରିନିଅନ୍ତୁ। ଏବେ ଲିଙ୍କ କପି ହେଇଗଲା। ଏବେ ଭିଡ଼ିଓଟି ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଦୟାକରି ଚେକ୍ କରିନେବେ। ଏବେ ଆସନ୍ତୁ ସେ ଆପ୍ଲିକେସନ୍କୁ ଯିବା। ଆପ୍ଲିକେସନ୍ଟି ଦେଖିବାକୁ ଏମିତି। ଆପ୍ଲିକେସନ୍ଟି ନାମଟି କହି ରଖୁଛି, ଏହା ନାମ ଭିଡ଼ମେଟ୍, ଯାହାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ। ଏହାକୁ ମୁଁ ମୋର ଡେସ୍କ୍ରିପସନ୍ର ଲିଙ୍କରେ ଦେଇଦେଇଛି, ଯାହାକି ଆପଣ ଡାଉନଲୋଡ଼୍ କରିବା ପାଇଁ ସୁବିଧା ହେବ। ଯେଉଁ ଲିଙ୍କଟି ଆପଣ କପି କରିଥିଲେ, ଦେଖନ୍ତୁ, ଏଇଠି ପେଷ୍ଟ କରିଦେବେ। ସର୍ଚ୍ଚ ବାର୍ରେ ପେଷ୍ଟ କରନ୍ତୁ, ଯେମିତିକି ମୁଁ କରୁଛି। ଦେଖନ୍ତୁ, ପେଷ୍ଟ କରି ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେ ଭିଡ଼ିଓଟି ଆସିଯାଇଛି। ବର୍ତ୍ତମାନ ଆପଣ ଯେଉଁ କ୍ୱାଲିଟିର ଚାହୁଁଛନ୍ତି, ସେଇ କ୍ୱାଲିଟିର ଡାଉନଲୋଡ଼୍ କରିପାରିବେ। ଏଠି ଗୋଟିଏ ଡାଉନଲୋଡ଼ର ଚିହ୍ନ ଦେଉଛି, ଦେଖନ୍ତୁ, ସେଇ ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେମିତିକା କ୍ୱାଲିଟି ଖୋଜିବେ, ଏଠି ସେଇ କ୍ୱାଲିଟିର ଭିଡ଼ିଓ ଆପଣଙ୍କୁ ମିଳିଯିବ। 720, 360, 240, 144, 480, ଆପଣଙ୍କର ଯାହା ଦରକାର। ମୋର ତ 720 ଫୁଲ୍ HD ଦରକାର, ତ ମୁଁ ଫୁଲ୍ HDରେ ସିଲେକ୍ଟ କରି ଡାଉନଲୋଡ଼ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଡାଉନଲୋଡ଼୍ ଷ୍ଟାର୍ଟ ହେଇଗଲା। ଏଇ ଥିଲା ଗୋଟେ ଛୋଟିଆ ଟ୍ରିକ୍। ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ ହେଉଛି, ତାହେଲେ ମୋତେ ତଳେ କମେଣ୍ଟରେ ଜଣାନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଏହାର ସଲ୍ୟୁସନ୍ ଦେବା ପାଇଁ। ଧନ୍ୟବାଦ।